କାଲି ମୁଁ ବି ଗୁଡ଼ି ଉଡ଼େଇବି ମଦନପୁର। ନଟେଇରେ ସୂତା ସାରି ଦେଇଛି, ପୁରା ଛାଡ଼ି ଦିଏ ଏକଦମ। ନାଇଁ, ଖାଲି ଗୁଡ଼ାଏ ଛାଡ଼େ, ଗୋଡ଼ାଏ ଛାଡ଼େ। ମଞ୍ଜା ଦେଇଥିଲି ଥରେ, ଗୋଟେ ପିଲାର ଏ ପେଟ କଟିଗଲା କିଛି। ଓହୋ, ଏ ହେ ଶୁଣ, ଗୁଜୁରାଟ ଗୁଡ଼ି ଉଡ଼ିବା ପାଇଁ ଫେମସ୍, ଓଡ଼ିଶାରେ କଟକ। ଆମେ ତାଙ୍କୁ ଅନୁସରଣ କରି ଗୁଡ଼ି ଉଡ଼ଉଛୁ। କାଲି ମୁଁ ବି ଗୁଡ଼ି ଉଡ଼େଇବି ମଦନପୁର। ଏ ଆଜି ନୁହଁ, ଆମେ କ୍ୟାପିଟାଲ ୟୁ 3 ଖେଳ ପଡ଼ିଆରେ ଉଡ଼ଉଥିଲୁ ଟୋକା ବେଳେ, ଛାତ୍ର ବେଳେ। ବୁଢ଼ା ହେଇଗଲା ପରେ ମଦନପୁର ପିଲାମାନେ କରନ୍ତି, ମୋତେ ଗେଷ୍ଟକି ଡାକନ୍ତି।
ଛିଡ଼ିକି ଛାତ ଉପରେ ପଡ଼େ ନା ନାଇଁ ଗୁଡ଼ି ଛିଡ଼ିକି?
ନା, ବହୁତ ଥର।
ସୁର ଭାଇଙ୍କର ଗୁଡ଼ି କେତେ ବାଟ ଯାଇଛି?
ବହୁତ ବାଟ ଛାଡ଼ିଛି। ନଟେଇରେ ସୂତା ସାରି ଦେଇଛି, ପୁରା ଛାଡ଼ି ଦିଏ ଏକଦମ। ଆଉ ଗୁଡ଼େଇକିରି ଫେର ପାଖକୁ ମାରି ଆଣେ।
ଗୁଡ଼ି ଆପଣଙ୍କୁ ଉଡ଼େଇବାକୁ ଭଲ ଲାଗେ?
ଦକ୍ଷ ଗୁଡ଼ି ଉଡ଼ାଳି ଥିଲେ।
ନାଇଁ, ଦକ୍ଷ ନୁହଁ, ଉଡ଼ାଳି।
ସୁରାଇ, ଗୁଡ଼ି ଉଡ଼େଇବା କିଛି
ଫୁଟବଲ ଭଲ ଦକ୍ଷ ପ୍ଲେୟାର ନୁହଁ, କିନ୍ତୁ ପୁରା ଷ୍ଟ୍ରଙ୍ଗ ବ୍ୟାକ୍।
ସୁରାଇ, ଗୁଡ଼ି ଉଡ଼େଇଲା ବେଳେ କିଛି ଗୀତ ଫିତ ବୋଲନ୍ତି ନା ସେମିତି ଖାଲି?
ନାଇଁ, ଖାଲି ଗୁଡ଼ାଏ ଛାଡ଼େ, ଗୋଡ଼ାଏ ଛାଡ଼େ। ମଞ୍ଜା ଦେଇଥିଲି ଥରେ, ଗୋଟେ ପିଲାର ଏ ପେଟ କଟିଗଲା କିଛି।
ଆପଣଙ୍କ ଗୁଡ଼ି ସୂତା?
ଏଇ ଜାନକୀ ପଟ୍ଟନାୟକ ଘର ପାଖରେ, ଫରେଷ୍ଟ ପାର୍କ ପାଖରେ। ସେଇଦିନ ମଞ୍ଜା ଗୁଡ଼ା ମୁଁ ଧରେନି, ଡେଞ୍ଜରିୟସ୍। ଏ କଟକରେ କାଲି ଏ ଆଜି ହେଇଯାଇଛି ଏ ଘଟଣା, ହେବା ଉଚିତ ନୁହଁ।
ତାହେଲେ ସୁର ଭାଇ କାଲି
କାହାର ଜୀବନ ସହିତ ନେବା ଆମ ଅଧିକାର ନାହିଁ।
ସୁର ଭାଇ, କାଲି ତାହେଲେ ଆପଣ କାଲି ଗୁଡ଼ି ଉଡ଼େଇବେ?
ନିଶ୍ଚୟ ନା, 10ଟା ବେଳେ ଗଲେ ମଦନପୁର ଆଣିବ। ଆଉ ମଲ୍ଲିଫୁଲିଆ ରସଗୋଲା ସେଠି ଦିଆହେବ କାଲି, ସବୁ ପିଲାମାନଙ୍କୁ ଆମେ ଦିଅ।
ଆପଣ ଗୁଡ଼ି ଉଡ଼େଇବେ, ରସଗୋଲା ଖାଇବେ?
ବାଣ୍ଟିବି, ଖୁଆଇବି, ଆସିବି। ଆଉ ଯଦି 11ଟାରେ ଯିବେ, ଲବଙ୍ଗଗିରି ପାହାଡ଼ ମନ୍ଦିର ପ୍ରତିଷ୍ଠା ବିଷୟରେ ନ୍ୟୁଜ୍ ଆଣିବେ, ଆମ ସାଥିରେ ପ୍ରସାଦ ସେବନ କରିବେ, ଆସିବେ।